Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, OSSSCର ଏକ୍ଜାମ୍କୁ ନେଇ ଆଉ ଟିକେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି, କାହିଁକି ନା ଆପଣ ଜାଣିଛନ୍ତି ପ୍ରତ୍ୟେକ ରବିବାର ଯେଉଁଟା ଡିସେମ୍ବରରେ ରହିଛି, ସେଇ ଦିନ ଗୁଡ଼ିକରେ ଆପଣଙ୍କର ବିଭିନ୍ନ OSSSCର ଏକ୍ଜାମ୍ ଗୁଡ଼ିକ ରହିଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ଏକ୍ଜାମ୍ ଡେଟ୍ର କେତେ ସମ୍ଭାବନା ଅଛି ଆପଣ ଡିସେମ୍ବରରେ ହେବାର, ଆଉ ଯଦି ଡିସେମ୍ବରରେ ଏକ୍ଜାମ୍ଟି ହେଇପାରୁନାହିଁ ତାହେଲେ କେବେ ଏକ୍ଜାମ୍ଟି ହେବ, ସେ ବିଷୟରେ ଚାଲନ୍ତୁ ଆମେ ଡିଟେଲ୍ସରେ ଏ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଚ୍ୟାନେଲରେ ନୂଆ ଥାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଥାନ୍ତି ତାହେଲେ ମୁଁ ମୋଟିଭେଟ୍ ହେଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ନେଇ ଆସିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ରିକ୍ୱାରମେଣ୍ଟ ସେକ୍ସନ୍ ଆପଣ ଦେଖିପାରୁଛନ୍ତି। OSSSCର ରିକ୍ୱାରମେଣ୍ଟ ସେକ୍ସନକୁ ଆମେ ଯେତେବେଳେ ଯାଉଛେ, ଏଠାରେ ଆପଣ ରିକ୍ୱାରମେଣ୍ଟ କ୍ୟାଲେଣ୍ଡରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖାଯାଉଛି ଯେ ଏଠାରେ ଡିସେମ୍ବର 21 ବୋଲିକି, ଡିସେମ୍ବର 21 ମାନେ ଆପଣଙ୍କର ଡିସେମ୍ବର 2021 ଏଇଟା ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଡିସେମ୍ବର 2021ରେ ଏକ୍ଜାମ୍ଟି ହେବ କି? କିନ୍ତୁ ଏଠାରେ ଆପଣ ଗୋଟେ ଜିନିଷ ଦେଖନ୍ତୁ, କାହିଁକିନା ଏଠାରେ କନଫର୍ମେସନ୍ ଡେଟ୍ ଲେଖା ହେଇନି, ଏଠାରେ ନୋଟେଟ୍ କରିବାକୁ ଦିଆଯାଇଛି। The date mention are purely tentative and subject to change depending on the compliance of administrative department of situation prevailing the smooth conduct examination as per decision of the commission from the time to time. ତ ଏଠାରେ ଆପଣଙ୍କର ଲେଖି ଦିଆଯାଇଛି ସିଧାସଳଖ, ଯଦି ଆପଣଙ୍କର କମିଶନର କିଛି ଅସୁବିଧା ହୁଏ ବା କମିଶନକୁ କିଛି ଯଦି ଅସୁବିଧା ହେଉଛି ଏକ୍ଜାମ୍ କଣ୍ଡକ୍ଟ କରିବାରେ, ତାହେଲେ ତାହାକୁ ସ୍ମୁଥଲି କେବେ କରାଯାଇପାରିବ ସେ ଅନୁସାରେ ଏ ଟାଇମ୍ଟି ଚେଞ୍ଜ ମଧ୍ୟ ହୋଇପାରେ। ତ ଫ୍ରେଣ୍ଡସ୍, ଏଠାରେ ଡିସେମ୍ବରରେ ଏକ୍ଜାମ୍ ହେବାର ଚାନ୍ସେସ୍ ବି ତେଣୁକରି କମ୍ ଦେଖାଯାଉଛି, ଯାହାଫଳରେ ସେ ଟେଣ୍ଟେଟିଭ୍ ଡେଟ୍ଟି ଏଠାରେ ଦେଇଛନ୍ତି ଏବଂ ଯଦି ଡିସେମ୍ବରରେ କନଫର୍ମ ଡେଟ୍ଟି ସେ ଦେଇଥାନ୍ତେ ତାହେଲେ ଆମେ ଜାଣିପାରିଥାନ୍ତେ ସେଇ ଡେଟ୍ରେ ଏକ୍ଜାମ୍ଟି ହେବ ବୋଲି। ତ ଫ୍ରେଣ୍ଡସ୍, ଏଇ ଗୋଟେ ପଏଣ୍ଟ ହିଁ ଯାହା ଆପଣଙ୍କୁ ଦେଖିପାରୁଛନ୍ତି, ଏଠାରେ ଡିସେମ୍ବର ଏକ୍ଜାମ୍ ହେବାର ଚାନ୍ସେସ୍ କମ୍ ଦେଖାଯାଉଛି ଏବଂ ପ୍ରତ୍ୟେକ ରବିବାର ଆମେ ଦେଖିଥିଲେ ଡିସେମ୍ବରର ପ୍ରତ୍ୟେକ ରବିବାର ଗୁଡ଼ିକରେ ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର OSSSର ଏକ୍ଜାମ୍ ଗୁଡ଼ିକ କଣ୍ଡକ୍ଟ କରାଯାଇଛି ଫ୍ରେଣ୍ଡ, ଆଉ ଏପର୍ଯ୍ୟନ୍ତ ଆମକୁ କୌଣସି ନୋଟିଫିକେସନ୍ ଦେଖିବା ଯାଇନାହିଁ। ତା ମାନେ ଆପଣଙ୍କର ଡିସେମ୍ବରର 5 ଓ 12 ହେବାର କୌଣସି ସମ୍ଭାବନା ଦେଖାଯାଉ ନାହିଁ ଏବଂ 19 ତାରିଖରେ ଏକ୍ଜାମ୍ ହେବାର ସମ୍ଭାବନା ବି ବହୁତ କମ୍ ରହିଛି। ତ ଲାଷ୍ଟ ଗୁଡ଼ିଏ ଆପଣଙ୍କର ରହୁଛି 26 ସଣ୍ଡେ। ତ ଆଉ 5-10 ଦିନ ମଧ୍ୟରେ ଯଦି ନୋଟିଫିକେସନ୍ ନ ଆସୁଛି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କ ଡିସେମ୍ବରରେ ମଧ୍ୟ ଏକ୍ଜାମ୍ଟି ହେବ ନାହିଁ। ଯାହା ଏକ୍ଜାମ୍ ହେବ ଆପଣଙ୍କର ଜାନୁଆରୀରେ ହେବାର ଚାନ୍ସେସ୍ ରହିବ ବା ତାଠାରୁ ଆଗକୁ ମଧ୍ୟ ବଢ଼ିପାରେ। ତ ଫ୍ରେଣ୍ଡସ୍, ଏ ବିଷୟରେ କିଛି ବି ଅପଡେଟ୍ ଆସେ ତାହେଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇବି। ଆଉ ଗୋଟେ କଥା, ଆଡ଼ମିଟ୍ କାର୍ଡ଼ କେବେ ଆସିବ ବୋଲି ପିଲାମାନେ ପଚାରୁଛନ୍ତି। ତ ନିହାତି ଭାବରେ ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା ଫ୍ରେଣ୍ଡ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିବ, ଆପଣଙ୍କର ଏକ୍ଜାମ୍ ଡେଟ୍ ଯେଉଁଟା ଏକ୍ଜାମ୍ ଡେଟ୍ ଥିବ ତାର 7 ଦିନ ପୂର୍ବରୁ ଆପଣଙ୍କୁ ଏକ୍ଜାମ୍ ଡେଟ୍ର 7 ଦିନ ପୂର୍ବରୁ ଆପଣଙ୍କୁ ନିଜର ଆଡ଼ମିଟ୍ କାର୍ଡ଼ଟି ଦେଖିବାକୁ ମିଳିବ। ଯେମିତି ଆପଣ ଡିସେମ୍ବର 26 କଥା ଯଦି ଆମେ କହିବା, ତାହେଲେ ଆପଣଙ୍କର ଡିସେମ୍ବର 25, ସରି, ଡିସେମ୍ବର 18 କିମ୍ବା ଆପଣଙ୍କର 18ରୁ 20 ତାରିଖ ମଧ୍ୟରେ ଆପଣଙ୍କୁ ଯଦି ଆଡ଼ମିଟ୍ କାର୍ଡ଼ ଦେଖିବାକୁ ମିଳୁଛି, ତାହେଲେ ଡିସେମ୍ବର 26ରେ ଏକ୍ଜାମ୍ଟି ହେବ। ଏଇଭଳିଆ ଡେଟ୍ ଆପଣଙ୍କର ରହିଛି ଫ୍ରେଣ୍ଡ। ଯଦି ଆପଣଙ୍କର ଏକ୍ଜାମ୍ ଡେଟ୍ ଡିକ୍ଲାର ହେଉଛି, ଅଫିସିଆଲି ଏକ୍ଜାମ୍ ଡେଟ୍ଟି ଯେତେବେଳେ ଡିକ୍ଲାର ହେବ ମୁଁ ପୁଣି ଥରେ ଆପଣମାନଙ୍କୁ ଇନଫର୍ମ କରିବି, ବା ଆଉ କୌଣସି ଯଦି ଅପଡେଟ୍ ଆସୁଛି ତାହେଲେ ଲେଟେଷ୍ଟ ଅପଡେଟ୍ ମୁଁ ନେଇ ଆସିବି ଆପଣମାନଙ୍କ ପାଖକୁ। ଏବଂ ଏଇ ଯେଉଁ ଏକ୍ଜାମିନେସନ୍ ଭିଡ଼ିଓଟି ଟୋଟାଲ୍ ମୁଁ ଆପଣଙ୍କୁ ଜଣେଇଲି ଫ୍ରେଣ୍ଡସ୍, କାହିଁକିନା ଆପଣଙ୍କର OSSSC Sunday ଗୁଡ଼ିକର ଏକ୍ଜାମ୍ କଣ୍ଡକ୍ଟ କରିଥାଏ ଏବଂ ସେ ସଣ୍ଡେ ଗୁଡ଼ିକରେ ଅଲରେଡ଼ି OSSSର ଏକ୍ଜାମ୍ ଗୁଡ଼ିକ ରହିଛି, ଯାହାଫଳରେ ଏଇ ଡିସେମ୍ବର ମାସରେ ହେବାର ଚାନ୍ସେସ୍ ମଧ୍ୟ କମ୍ ରହୁଛି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଡିସେମ୍ବରକୁ ହିଁ ନିଜର ଏକ୍ଜାମ୍ ଡେଟ୍ ଭାବିକି ଆପଣ ପଢ଼ିକି ଚାଲନ୍ତୁ, ନଚେତ୍ ଆପଣମାନେ କୋର୍ସଟି ସାରିପାରିବେ ନାହିଁ। କାହିଁକିନା OSSSC ତ ଯେତେବେଳେ ଚାହିଁଲେ ସେ ଆପଣଙ୍କୁ ନୋଟିଫିକେସନ୍ଟି ଦେଇଦେବେ, କିନ୍ତୁ ଆପଣମାନେ ଯେତେବେଳେ ଚାହିଁଲେ ସେତେବେଳେ ଆପଣଙ୍କର କୋର୍ସଟି କଭର କରିପାରିବେ ନାହିଁ। ତ ତେଣୁକରି ଫ୍ରେଣ୍ଡସ୍, ସେ ଡିସେମ୍ବର 26 ବା ଆପଣଙ୍କ ଡିସେମ୍ବର ମାସରେ ହିଁ ଯେକୌଣସି ଟାଇମ୍ରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ହୋଇପାରେ ଭାବିକି ଆପଣ ପଢ଼ାପଢ଼ି କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଯଦି ଡିସେମ୍ବରରେ ନ ହେଉଛି ଭଲ କଥା, ଆପଣଙ୍କୁ ରିଭାଇଜ୍ କରିବାକୁ ଟାଇମ୍ ମିଳିଯିବ ଏବଂ ଡିସେମ୍ବରରେ ହେଉଛି ତାହେଲେ ଆପଣଙ୍କ ପ୍ରିପାରେସନ୍ଟି ଖତମ ହୋଇଯିବ। ତ ଫ୍ରେଣ୍ଡସ୍, I Hope ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଏବଂ ଭିଡ଼ିଓଟି ଗୋଟେ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ତା ସହିତ ଆପଣଙ୍କର ଇନଷ୍ଟାଗ୍ରାମରେ ଏପର୍ଯ୍ୟନ୍ତ ଆମକୁ ଫଲୋ କରିନଥିଲେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ବନ୍ଧୁଗଣ ଯଥାଶୀଘ୍ର ଆଉ ଏକ ନୂଆ ଅପଡେଟ୍ କି ନେଇ। ସେବେଳ ପର୍ଯ୍ୟନ୍ତ କିଛି ଯଦି ଡାଉଟ୍ ଅଛି ଆପଣଙ୍କୁ ଏକ୍ଜାମକୁ ନେଇ, ତାହେଲେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ friend, see you soon in our next video.